ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ 7 ଦଫା ଦାବି ନେଇ ଷ୍ଟେରିଂ ଛାଡ଼ ଧାରଣା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁର ଥାନା ଅଧୀନ 53 ନମ୍ବର ଜାତୀୟ ରାଜପଥ କନ୍ତପଡ଼ା ଛକଠାରେ ଓଡିଶା ଡ୍ରାଇଭର ମହାସଂଘ ଧର୍ମଶାଳା ଶାଖା ପକ୍ଷରୁ ସଭାପତି ଲୋକନାଥ ପୁରୀଙ୍କ ନେତୃତ୍ୱରେ ଶତାଧିକ ଡ୍ରାଇଭର ଭାଇ ଯୋଗଦେଇ ଷ୍ଟେରିଂ ଛାଡ଼ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ସୂଚନା ଯେ ଓଡିଶା ଡ୍ରାଇଭର ମହାସଂଘ 2023 ମାର୍ଚ୍ଚ 15 ତାରିଖ ଭୁବନେଶ୍ୱରରେ 10 ଦଫା ଦାବି ନେଇ ଆନ୍ଦୋଳନ କରିଥିଲା। ତତ୍କାଳୀନ ସରକାର ଡ୍ରାଇଭରଙ୍କ ସ୍ୱାଭାବିକ ମୃତ୍ୟୁରେ 2 ଲକ୍ଷ ଏବଂ ଦୁର୍ଘଟଣା ଜନିତ ମୃତ୍ୟୁରେ 4 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ ଘୋଷଣା କରିଥିଲେ। ଅନ୍ୟ ମୁଖ୍ୟ ଦାବିକୁ ସରକାର କାର୍ଯ୍ୟକ୍ରମ କ୍ରମେ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଦାବି ପୂରଣ ନ ହେବାରୁ ଚଳିତ ବର୍ଷ ନୂତନ ସରକାରଙ୍କ ସମୟରେ ମାର୍ଚ୍ଚ 29ରେ ରାଜ୍ୟ ଡ୍ରାଇଭର ମହାସଂଘ ପକ୍ଷରୁ ଭୁବନେଶ୍ୱରଠାରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ। ମାତ୍ର ଅଦ୍ୟାବଧି କୌଣସି ଦାବି ପୂରଣ ହୋଇନଥିବାରୁ ଆଜି ସଂଘ ପକ୍ଷରୁ ଶତାଧିକ ଡ୍ରାଇଭର ଭାଇମାନେ ରାଜରାସ୍ତାକୁ ଓହ୍ଲାଇବା ସହ ଧାରଣା ଜାରି ରଖିଛନ୍ତି। ଧର୍ମଶାଳାରୁ ଅଶୋକ ଦାସଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଜୟ ଜଗନ୍ନାଥ। ମୁଁ ବସନ୍ତ କୁମାର ପରିଡ଼ା, ଓଡ଼ିଶା ଡ୍ରାଇଭର ମହାସଂଘ ଧର୍ମଶାଳା ବ୍ଲକର ସହ ସମ୍ପାଦକ ରୂପେ କାର୍ଯ୍ୟ କରୁଛି। ପ୍ରଥମେ ତ ସମସ୍ତଙ୍କୁ ନମସ୍କାର ଜଣାଇବି।
ଦେଖନ୍ତୁ, ବିଗତ ଦିନରେ ଡ୍ରାଇଭର ମହାସଂଘ ରାଜରାସ୍ତାକୁ ଓହ୍ଲାଇଥିଲା, ଧାରଣାରେ ବି ଭୁବନେଶ୍ୱରଠାରେ ଧାରଣା ବି ମଧ୍ୟ ଦିଆଯାଇଥିଲା 10 ଦଫା ଦାବି ନେଇକି। ପର୍ଯ୍ୟନ୍ତ କ'ଣ ହେଲା ଯେ ଆପଣ ଆଜି ଧାରଣାରେ ବସିଛନ୍ତି ରାଜରାସ୍ତା ଉପରେ? କ'ଣ କ'ଣ ସମସ୍ୟା ଆପଣଙ୍କର ରହିଲା?
ଦେଖନ୍ତୁ, ବିଗତ ସରକାରରେ ଆମେ 10 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଥିଲୁ। କିନ୍ତୁ ବିଗତ ସରକାର ଗୋଟିଏ ଦାବି ଆମର ପୂରଣ କରିଥିଲେ, ଯାହାକି କଲ୍ୟାଣ ବୋର୍ଡ଼ଟି ଗଠନ କରିଥିଲେ। କଲ୍ୟାଣ ବୋର୍ଡ଼ରେ ଆମର କେବଳ ଇନ୍ସୁରାନ୍ସଟି ଆମେ ପାଇଥିଲୁ। ତାପରେ ଆମର 10 ଦଫା ଦାବିରୁ ଆମର ଆଉ କୌଣସି ଦାବି ପୂରଣ ହୋଇନଥିଲା। ତେଣୁକରି ଆମ ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ବର୍ତ୍ତମାନ ସାରା ଓଡ଼ିଶାରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଛୁ। ବାରମ୍ବାର ନୂତନ ସରକାରଙ୍କୁ ଜଣାଇବା ପରେ ବି ଆମର କୌଣସି ଦାବି ନ ପୂରଣ କରିବାରୁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ। ପ୍ରଥମତଃ ଆମର ଯେଉଁ କଲ୍ୟାଣ ବୋର୍ଡ଼ଟି ପୂର୍ବ ସରକାର କରିଥିଲେ, ସେଠି ଆମର କୌଣସି ଅଟୋ ଡ୍ରାଇଭରଙ୍କୁ ସେ ବୋର୍ଡ଼ରେ ସାମିଲ କରୁନାହାନ୍ତି, ଯାହାକି ଅଟୋ ଡ୍ରାଇଭର ଭାଇମାନଙ୍କୁ ସେ ଲେବର ଆକ୍ଟରେ ପକାଇଛନ୍ତି। ତେଣୁକରି ସେ ରହିଲା ପ୍ରଥମ ଦାବି। ଦ୍ୱିତୀୟ ଦାବି ଆମର ରହୁଛି, ଆମେ ଜନସାଧାରଣଙ୍କୁ ରାସ୍ତାଘାଟରେ ଯେଉଁ ଆକ୍ରୋଶର ଶିକାର ହେଉଛୁ, ସେଥିପାଇଁ ଆମେ ତା ପାଇଁ ପ୍ରଶାସନକୁ ସୁରକ୍ଷା ଆମକୁ କେମିତି ପ୍ରଦାନ କରାଯାଉ। ତୃତୀୟରେ ହେଉଛି ଆମର ପ୍ରତ୍ୟେକ 100 ମିଟରରେ, ସରି, 100 କିଲୋମିଟରରେ ବିଶ୍ରାମାଗାର, ଲାଟ୍ରିନ୍ ବାଥରୁମ୍, ଯେଉଁଠିକି ରାତି ରାତି ଅନିଦ୍ରା ହେଇ ଡ୍ରାଇଭରମାନେ ଗାଡ଼ି ଚଲାଉଛନ୍ତି। ବିଶ୍ରାମ ନେବା ପାଇଁ ରାସ୍ତା କଡ଼ରେ ଯଦି ବି ରଖୁଛନ୍ତି, ଗାଡ଼ି ସାଇଡ଼୍ କରୁଛି ଗୋଟେ ଡ୍ରାଇଭର, ତାକୁ ଦୁନିଆ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଚତୁର୍ଥରେ ଆମର ଯେଉଁ ରହିଛି ପ୍ରତ୍ୟେକ ଖଣି କାରଖାନା, ପ୍ରତ୍ୟେକ ଜାଗାରେ ଆମ ଓଡ଼ିଆ ଡ୍ରାଇଭରମାନଙ୍କୁ 70% ଦିଆଯାଉ ଚାକିରି। ତୃତୀୟରେ ଆମର ରହିଛି ଦାବି, ସେପ୍ଟେମ୍ବର 1କୁ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ରୂପେ ଘୋଷଣା କରନ୍ତୁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବଂ ଶେଷରେ ରହିଛି ଆମର ବର୍ତ୍ତମାନ ନୂତନ ସରକାର ଯେଉଁ ସିଷ୍ଟମ୍ କରିଛନ୍ତି, ଗାଡ଼ିର କାଗଜପତ୍ର ପୂର୍ବରୁ କେବଳ RTO, MVI ମାନେ ଚେକିଂ କରୁଥିଲେ। ବର୍ତ୍ତମାନ ପୋଲିସ ପ୍ରଶାସନକୁ ତା ହସ୍ତାନ୍ତର କରିବା ପାଇଁ ଯାଉଛନ୍ତି। ତେଣୁକରି ଆମେ ତା'ର ଘୋର ବିରୋଧ କରୁଛୁ। ପୂର୍ବରୁ ଯେମିତି RTO ଏବଂ MVI ମାନେ ଚେକିଂ କରୁଥିଲେ, ସେମିତି କରନ୍ତୁ। ପୋଲିସ ପ୍ରଶାସନକୁ ଏ ଦାୟିତ୍ୱ ନ ଦିଆଯାଉ।
ଭାଇ, ପରିଚୟ ଦେବେ?
ନମସ୍କାର, ମୁଁ ଆମ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଡ୍ରାଇଭର ମହାସଂଘର କୋଷାଧ୍ୟକ୍ଷ ରୂପେ କାର୍ଯ୍ୟ କରୁଛି।
ଦେଖନ୍ତୁ ଭାଇ, ଏ ଯେଉଁ ଆଜି ଧାରଣାରେ ବସିଛନ୍ତି, ଯେଉଁ ଆପଣ ଧାରଣା ବସିଛନ୍ତି, ଏ କେତେ ଦିନ ଚାଲିବ? କ'ଣ କ'ଣ ଆପଣଙ୍କର ଦାବି ସରକାର ପୂରଣ କରିଛନ୍ତି ଆଉ କ'ଣ କ'ଣ ଦାବି ପୂରଣ କରିନାହାନ୍ତି?
ଆମେ ତ କହିପାରିବା ନାହିଁ। ବର୍ତ୍ତମାନ ଆମର ଆନ୍ଦୋଳନ ଚାଲିଛି, କହିହେବ ନା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିପାରେ। ଯେଉଁ ପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଆଉ ତ ଗୋଟିଏ ଦାବି କେବଳ ଆମର ପୂରଣ କରିଛନ୍ତି, ଯାହାକି ଇନ୍ସୁରାନ୍ସ। ତାପରେ ଆଉ କୌଣସି ଦାବି ଏପର୍ଯ୍ୟନ୍ତ ଶୁଣି ନାହାନ୍ତି।
ଯଦି ସରକାର ଯେଉଁ ପର୍ଯ୍ୟନ୍ତ ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ଧାରଣାରେ ବସିଥିବେ?
ସେ ପର୍ଯ୍ୟନ୍ତ ଆମେ ଏଇଠି ବସିଥିବୁ। ଆଉ ରାଜରାସ୍ତାରେ ଯେଉଁ ଭାଇମାନେ ବି ଗାଡ଼ି ନେଇକି ଯାଉଛନ୍ତି, ସେମାନେ ବି ଦେଖିବେ।
ସେମାନଙ୍କ ପାଇଁ ଆମେ ଛିଡ଼ା ହେଇଛୁ, ବସିଛୁ ଏ ଜାଗାରେ। ଆଉ ସେମାନେ ବେଳ ପଇଲେ ଆସିକି ଆମ ପାଖରେ ବସିବେ, ଆଉ ପିଲା ଛୁଆ ମଧ୍ୟ ସମୟ ପଇଲେ ଆସିବେ।
ମାନେ ମୋଟାମୋଟି ଭାବରେ ଯେଉଁ ପର୍ଯ୍ୟନ୍ତ ସରକାର ନ ଶୁଣୁଛନ୍ତି, ସେ ପର୍ଯ୍ୟନ୍ତ ରାଜରାସ୍ତାରେ ଆପଣ ବସିଥିବେ ବୋଲିକି ଆପଣ ନିଷ୍ପତ୍ତି?
ଆଜ୍ଞା, ଆମର ରାଜ୍ୟର ନିଷ୍ପତ୍ତି ଅନୁସାରେ ଯେ ପର୍ଯ୍ୟନ୍ତ ବଡ଼ ଭାଇମାନେ ଆମକୁ ନିର୍ଦ୍ଦେଶ ଦେଉଥିବେ, ସେ ପର୍ଯ୍ୟନ୍ତ ଆମେ ବସିଥିବୁ। ଯେଉଁ ପର୍ଯ୍ୟନ୍ତ ସେମାନଙ୍କର ଆଦେଶ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ କେବେ ବି ଉଠିବୁ ନାହିଁ।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।